ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଗି ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ଫେଭରେଟ୍ ଥାଏ ମ୍ୟାଗି। ଆଜି ଆମେ ମ୍ୟାଗିକୁ ଚାଇନିଜ୍ ଷ୍ଟାଇଲରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିଟିକୁ। ମ୍ୟାଗି ବନେଇବା ପାଇଁ ଆମକୁ ଏହିସବୁ ଭେଜିଟେବୁଲ୍ସ ଦରକାର। ମୁଁ ଏଠି ବନ୍ଧାକୋବିକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ ଫାଳେ କ୍ୟାପ୍ସିକମ୍କୁ ଏମିତି ପତଳା ଲମ୍ବା ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଠି ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଆଉ ଗୋଟେ ଗାଜରକୁ ମଧ୍ୟ ଏମିତି ଲମ୍ବା କରି କାଟି ନେଇଛି ପତଳା କରିକି। ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା ଲଗେଇକି ନେଇଛି। 8ରୁ 10 କୋଲା ରସୁଣ ନେଇଛି ଏଠି, ତାକୁ ଛୋଟ ଛୋଟ କରି ଏମିତି କାଟିକି ନେଇଛି। ଆଉ ଗୋଟେ ପିଆଜକୁ ମଧ୍ୟ ଏମିତି ପତଳା ଲମ୍ବା ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଗ୍ଲାସ୍ ପାଣିକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ତେଲ ପକାଇଦେବା, ଯାହାଦ୍ୱାରା କି ମ୍ୟାଗିକୁ ଯେତେବେଳେ ଆମେ ବଏଲ୍ କରିବା, ଏଇଟା ଗୋଟା ଗୋଟା ହେଇ ରହିବ, ଲାଖିକି ରହିବନି। ତ ଏବେ ଏଥିରେ ଆମେ 2ଟା ମ୍ୟାଗି ନୁଡ଼ଲ୍ସକୁ ନେଇକି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ ରଖିକି ଆମେ ମ୍ୟାଗିକୁ 2ରୁ 2.5 ମିନିଟ୍ ପାଇଁ ବଏଲ୍ କରିବା। ଆଠାରୁ ଅଧିକା ଟାଇମ୍ ଆଉ ବଏଲ୍ କରିବେ ନାହିଁ, ଯାହାଦ୍ୱାରା କି ଏଇଟା ଓଭର କୁକ୍ ହେଇଯିବ ଆଉ ଆମ ମ୍ୟାଗିର ଟେଷ୍ଟ ବିଲକୁଲ ବି ଭଲ ଆସିବ ନାହିଁ, ଯେଉଁଟାକି ସେ ଗୋଟା ଗୋଟା ହେଇ ରହିବନି, ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ଏବେ 2ରୁ 2.5 ମିନିଟ୍ ହେଇଗଲାଣି। ତ ଏଇଟା ଏବେ 80% କୁକ୍ ହେଇଗଲାଣି। ତ ଆଠାରୁ ଆକୁ ଆଉ ବେଶୀ କୁକ୍ କରିବେ ନାହିଁ। ଆଉ ଆକୁ ଏମିତି ହାତରେ ଛିଡ଼େଇବେ, ଏଇଟା ଛିଡ଼ି ଯାଉଥିବ, ଏତିକି ହିଁ ଆକୁ କୁକ୍ କରିବେ। ଆଉ ଯେଉଁ ବାକି ରହିଲା 20%, ଯେତେବେଳେ ଆମେ ସସ୍ ବନେଇବା ସେଇଟା ସେତେବେଳେ ମ୍ୟାଗିଟା କୁକ୍ ହେଇଯିବ। ତ ଏଇଟା ପୁରା ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଷ୍ଟ୍ରେନରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ମ୍ୟାଗିକୁ ଗୋଟେ ଷ୍ଟ୍ରେନରକୁ ଟ୍ରାନ୍ସଫର୍ କରିନେଇଛି। ତ ବର୍ତ୍ତମାନ ଏଥିରେ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇକି ଭଲ ଭାବରେ ଆକୁ ଆମେ ଧୋଇ ନେବା। ଏମିତି ତଳ ଉପର କରିକି ଭଲ ଭାବରେ ଆକୁ ଧୋଇ ନେବେ, ଯାହାଦ୍ୱାରା କି ତଳେ ରହିଥିବା ମ୍ୟାଗି ଗୁଡ଼ାକ ଓଭର କୁକ୍ ହେବ ନାହିଁ। ୟାକୁ କ'ଣ କରିବେ ନା, ଗୋଟେ ପ୍ଲେଟ୍ରେ ଖେଳେଇକି ଭଲ ଭାବରେ ରଖିଦେବେ, ଯାହାଦ୍ୱାରା କି ଏଇଟା ମାନେ ଥଣ୍ଡା ହେଇଯିବ ଶୀଘ୍ର, ଆଉ ଓଭର କୁକ୍ ହେବନି। ଆଉ ମ୍ୟାଗି ବନେଇଲା ବେଳେ ପୁରା ଗୋଟା ଗୋଟା ହେଇ ରହିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ସସ୍ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ରସୁଣ ଆଉ କଞ୍ଚା ଲଙ୍କା, ଆକୁ ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଆକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଆକୁ ବେଶୀ ଫ୍ରାଏ କରିବେନି, ଯେମିତି ଏହାର କଲର୍ ଚେଞ୍ଜ ହେଇଯିବ ସେମିତି କରିବେନି, ଜଷ୍ଟ ଅଳ୍ପ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଆମେ କଟା ପିଆଜକୁ ପକାଇ ନେବା। ପିଆଜକୁ ମଧ୍ୟ ହାଇ ଫ୍ଲେମ୍ରେ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ସବୁ ଜିନିଷକୁ ଅଳ୍ପ ଫ୍ରାଏ କରିବେ, ଆକୁ ବେଶୀ ଫ୍ରାଏ କରିକି କଲର୍ ଚେଞ୍ଜ କରିବେ ନାହିଁ, କାରଣ ଆମକୁ ଯେଉଁ ମ୍ୟାଗି ଆମେ ବନେଇବା, ସବୁ ପରିବା ଯେମିତି ଏଥିରେ କ୍ରଞ୍ଚି ରହିବ, ତାହେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ତ ଏଠି ଆମେ ସବୁ ପରିବା ଗୁଡ଼ିକ ଆଡ଼୍ କରିନେଲେ। ତାକୁ ଆମେ ହାଇ ଫ୍ଲେମ୍ ରଖିକି ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ୟାକୁ ଅଧିକ ଟାଇମ୍ ପର୍ଯ୍ୟନ୍ତ ଭାଜିବେନି, ଯାହାଦ୍ୱାରା କି ଭେଜିଟେବୁଲ୍ସର କଲର୍ ଚେଞ୍ଜ ହେଇଯିବ ଆଉ ଏଇଟା ସଫ୍ଟ ହେଇଯିବ, ମ୍ୟାଗିର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଚାଇନିଜ୍ ଡିଶ୍ରେ ପରିବାକୁ କମ୍ ଟାଇମ୍ ପର୍ଯ୍ୟନ୍ତ ଭଜା ଯାଇଥାଏ ଆଉ ଏଇଟା କ୍ରଞ୍ଚି ଲାଗେ, ତେଣୁକରି ମ୍ୟାଗି ବହୁତ ଟେଷ୍ଟ ଲାଗିଥାଏ। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ମ୍ୟାଗି ନୁଡ଼ୁଲ୍ସ, ଆକୁ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସସ୍ରେ ଲୁଣ ଥାଏ ଆଉ ଆମେ ନୁଡ଼ୁଲ୍ସକୁ ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଲୁଣ ଏଠି ଦେଖିକି ପକାଇବେ। 1/4 tea spoon black pepper powder ପକାଇବା। ତାପରେ ଯେଉଁ ମ୍ୟାଗିରେ ଯେଉଁ ଟେଷ୍ଟ ମେକର୍ ଥାଏ, 2ଟା ମ୍ୟାଗି ପାଇଁ 2ଟା ଟେଷ୍ଟ ମେକର୍ ଏଥିରେ ଆମେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ଚିଲି ସସ୍ ପକାଇବା। ତାପରେ ଏଥିରେ ଆମେ ଗୋଟେ ଚାମଚ ସେଜୱାନ୍ ସସ୍ ପକାଇବା। ଆପଣଙ୍କ ପାଖରେ ଯେକୌଣସି ସସ୍ ଥିବ, ଆପଣ ଏଠି ଆକୁ ଆଡ଼୍ କରିନେବେ। ତାପରେ ଗୋଟେ ଚାମଚ ସୋୟା ସସ୍, ତାପରେ 2 ଚାମଚ ଟମାଟୋ କେଚପ୍ ପକାଇ ନେବା। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଆକୁ ଭଲ ଭାବରେ ନୁଡ଼ୁଲ୍ସକୁ ପରିବା ଆଉ ସସ୍ ସହିତ ମିଶାଇ ନେବେ। 2ଟି ଚାମଚ ମାଧ୍ୟମରେ ଆକୁ ଏମିତି ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଅତି ସହଜରେ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ଏମିତି କେୟାରଫୁଲ୍ ମିକ୍ସ କରିବେ, ନହେଲେ ନୁଡ଼ୁଲ୍ସ ଗୁଡ଼ିକ ଛିଡ଼ିଯିବାର ଚାନ୍ସ ରହିଥାଏ। ତ ଏଇଟା ଏବେ ହେଇଗଲା। ତେବେ ଚାଲନ୍ତୁ, ଏହାର ଏବେ ପ୍ଲେଟିଂ କରିବା। ତ ମ୍ୟାଗିକୁ ଏମିତି ପୁରା ଗରମା ଗରମ ଖାଇବେ, ଆଉ ଆକୁ ଯଦି ଥଣ୍ଡା କରିକି ଖାଇବେ, ଏହାର ମଜା କିଛି ବି ନଥାଏ। ତ ସବୁବେଳେ ଚେଷ୍ଟା କରିବେ ଆକୁ ଗରମା ଗରମ ଖାଇବା ଲାଗି।
ତ ଏବେ ଆମର ଗରମା ଗରମ ସୁପର ଟେଷ୍ଟି ଚାଇନିଜ୍ ଷ୍ଟାଇଲ୍ ମ୍ୟାଗି ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.